ଓଡ଼ିଶାରେ ସଫଳ ହେବ ମିଶନ 120, ତ୍ରିପୁରାଠାରୁ ବଡ଼ ଜନାଦେଶ ମିଳିବ। ବଲାଙ୍ଗୀର ବିଜେପି ଯୁବ ସମାବେଶରେ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜ୍ୟରେ ବିକାଶ ଫେଲ୍ ମାରିଛି। 36 ଲକ୍ଷ ଘରକୁ ବିଜୁଳି ନାହିଁ, 12,000 ଗାଁକୁ ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବିକାଶକୁ ନେଇ ବିପର୍ଯ୍ୟସ୍ତ ଥିବା ନବୀନ ସରକାରଙ୍କୁ ବଦଳାଇବାକୁ ଜନତା ମନସ୍ଥ କରିଥିବା ବେଳେ ହିଂସାକୁ ଓହ୍ଲାଇଛନ୍ତି ରାଜ୍ୟର ବିଜେଡି ସରକାର। ଗଲା କିଛି ବର୍ଷରେ 14 ଜଣ ବିଜେପି ନେତାଙ୍କୁ ହତ୍ୟା କରାଗଲାଣି। ଦେଶରେ ବିକାଶ କରୁଥିବା ଓଡ଼ିଆ ଯୁବକ କିନ୍ତୁ ଓଡ଼ିଶାର ବିକାଶ ପାଇଁ ସୁଯୋଗ ପାଉନି। କେଭିକେରେ ଯୁବକ ଦାଦନ ଖଟିବାକୁ ବାହାରୁଥିବା ବେଳେ ଏସବୁ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି ରାଜ୍ୟ ସରକାର। ସେହିପରି ଯୁବ ସମାବେଶରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ଭଣ୍ଡାର ଘର ଖୋଲିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବା ପରେ ଉନ୍ନତି ହୋଇଛି। ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଦିଆଯାଉଛି ଟଙ୍କିକିଆ ଚାଉଳ, ଯେଉଁଥିପାଇଁ କେନ୍ଦ୍ର ସରକାର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେଉଛି 2 ଟଙ୍କା। କିନ୍ତୁ ରାଜ୍ୟ ସବୁବେଳେ କେନ୍ଦ୍ର ଉପରେ ଦୋଷ ଲଦୁଛି। ସେହିପରି ବର୍ଷକ ମଧ୍ୟରେ ଓଡ଼ିଶାରେ ରାଜନୈତିକ ହିଂସା ବଢ଼ିଛି, ଯେଉଁଥିରେ 14ରୁ ଅଧିକ ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କର ମୃତ୍ୟୁ ହୋଇଛି, ଯାହାକି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ପ୍ରମାଣ କରୁଛି।
ये नरेंद्र मोदी सरकार बड़े बिजली के कारखाने जैसी है, बहुत सारी विकास की योजनाएं बनाती है, ओडिशा भेजती है, मगर भुवनेश्वर में ओडिशा सरकार का नाम का जो ट्रांसफार्मर है ना, वो जल गया है। अब ट्रांसफार्मर जल जाए तो क्या करते हैं बताओ भाई, जरा बोलो क्या करते हैं? फिर से बोलो क्या करते हैं? एक बार फिर से बोलो क्या करते हैं? बदलना नहीं है, युवा मोर्चे का सम्मेलन है, उखाड़ कर फेंक दो नवीन बाबू की सरकार को और भारतीय जनता पार्टी की सरकार बनाइए, तभी ओडिशा का विकास हो सकता है।
ଆଜି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଇନ୍ଦିରା ଆବାସ ବଡ଼ ପରିବର୍ତ୍ତନ ହେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି। 70,000 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ବଢିଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସୌଭାଗ୍ୟ ଯୋଜନା 90% ଅନୁଦାନରେ ଭାରତ ବର୍ଷରେ 4 କୋଟି ଘରେ ବିଜୁଳି ଲାଗିବ। ଓଡ଼ିଶାରେ ତା ଭିତରୁ 32 ଲକ୍ଷ ଘରେ ବିଜୁଳି ଲାଗିବ। ବନ୍ଧୁଗଣ, 32 ଲକ୍ଷ ଘରେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସ୍ୱାସ୍ଥ୍ୟ ସେବା ପାଇଁ ବଲାଙ୍ଗୀରରେ ମେଡିକାଲ କଲେଜ ହଉଛି। ରାଜ୍ୟ ସରକାର ବାହାବା ନଉଛନ୍ତି, ଟଙ୍କା କରୁ 60 ପଇସା ମେଡିକାଲ କଲେଜ ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଦିଲ୍ଲୀରୁ ବଲାଙ୍ଗୀର ପଠେଇଛି। ବନ୍ଧୁଗଣ, ବଲାଙ୍ଗୀର ପଠେଇଛି।